ଯେଉଁ ମହାମାୟା 64 ଯୋଗିନୀ ମହୋତ୍ସବ ଉପରେ ସ୍ଥାନୀୟ ଜନସାଧାରଣମାନଙ୍କର ଅଭିଯୋଗ ରହୁଛି କି ଏଇ ଯେଉଁ ମହୋତ୍ସବ କରାଯାଉଛି, ଏଥିରେ କିଛି ହେରଫେର ହେଉଛି ବା ପଇସାର ଲୋକମାନେ ହିସାବ ପାଉନାହାନ୍ତି। ସ୍ଥାନୀୟ ଜନସାଧାରଣ ଚାହୁଁଛନ୍ତି ମହୋତ୍ସବ ସେମାନେ ନିଜେ କରିବା ପାଇଁ। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଆଜି ଖବରକାଗଜରେ ଦେଖିଲି ଯେ ମହାମାୟା 64 ଯୋଗିନୀ ମହୋତ୍ସବ ସ୍ଥାନୀୟ କର୍ମୀମାନେ, ସ୍ଥାନୀୟ ଲୋକମାନେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନେ ମୋତେ ଲିଖିତ ଆକାରରେ ମଧ୍ୟ ସବୁ ପ୍ରତିନିଧିମାନେ ସବୁ ଦେଇଛନ୍ତି ମଧ୍ୟ, ସରପଞ୍ଚ, ନମିନି, ଜିଲ୍ଲା ପରିଷଦ। ସେମାନଙ୍କର କହିବା କଥା ହେଲା ଯେ ଯେହେତୁ 64 ଯୋଗିନୀ ଆମ ନିଜ ଏରିଆ ଭିତରେ, ଆମେ ଏ ମହୋତ୍ସବ ଆମେ କରିବୁ। କାରଣ ଯିଏ ମହୋତ୍ସବ କରୁଛନ୍ତି ସେ ବାହାରୁ ଯାହା କହିବା କଥା ପ୍ରଚୁର ଅର୍ଥ ସେ ଆଦାୟ କରୁଛନ୍ତି, ଆଣୁଛନ୍ତି, କିନ୍ତୁ ଠିକ୍ ଭାବରେ ଏଠି କୌଣସି କାର୍ଯ୍ୟ ହେଉନାହିଁ, ତାଙ୍କର ଅଭିଯୋଗ। ସେଥିପାଇଁ ସେମାନେ ସ୍ଥାନୀୟ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି ଯେ ସେମାନେ 64 ଯୋଗିନୀ ମହୋତ୍ସବ ଏ ବର୍ଷ ସେମାନେ କରିବେ ଏବଂ 13 ବର୍ଷ ଯେଉଁ ବାହାରୁ ଆସି କରିଥିଲେ ବୋଲି ସେମାନଙ୍କର କହିବା କଥା। ତେଣୁ ସେମାନେ ଏବେ କରିବେ। ଏ ବିଷୟରେ ଏବେ ତ କରିବା କଥା ନୁହଁ, କରୋନା ଯେଉଁ ଚାଲିଛି, କୌଣସି ମହୋତ୍ସବ କରିବା କଥା ନୁହଁ, ଏହାଦ୍ୱାରା କରୋନା ବ୍ୟାପିବ। ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ ଏ ବିଷୟ ଆଲୋଚନା କରିଛି, ସବ୍ କଲେକ୍ଟର ମଧ୍ୟ, ଯେ ଏ ବର୍ଷ କରୋନା ମହୋତ୍ସବ, ଏଇ ଯେଉଁ ଇଏ 64 ଦିନ ମହୋତ୍ସବ ନ କଲେ ବି ଭଲ। ଯଦି କରିବାକୁ ଅନୁମତି ଦେବେ, ସ୍ଥାନୀୟ ଲୋକମାନେ ଯେଉଁ ଡିମାଣ୍ଡ କରୁଛନ୍ତି ସେମାନଙ୍କୁ ଦିଆଯାଉ କରିବା ପାଇଁ, ଏକଥା ମୁଁ ଆଲୋଚନା କରିଛି ଏବଂ ସେମାନେ ମୋତେ ଲିଖିତ ଆକାରରେ ଦେଇଛନ୍ତି। ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ ଜଣେଇଛି ଯେ ସ୍ଥାନୀୟ ଲୋକଙ୍କୁ ସମ୍ମାନ ଦେଇ ଯଦି ଅନୁମତି ଦେବେ, ତାହେଲେ ସ୍ଥାନୀୟ ଲୋକଙ୍କୁ ଦିଅନ୍ତୁ। ସେ ପଞ୍ଚାୟତର ଦେଲେ ସେମାନେ କରିକି ଦେଖାନ୍ତୁ କେମିତି ସେମାନେ କରିପାରୁଛନ୍ତି, କେଉଁ ପ୍ରକାର ହେଉଛି। ସେ ବିଷୟ ଜିଲ୍ଲାପାଳ ମହୋଦୟଙ୍କ ଉପରେ ନିଷ୍ପତ୍ତି ରହିଛି ଏବଂ ଜିଲ୍ଲାପାଳ ମହୋଦୟ ଯଦି ଦେବେ ଅନୁମତି, ତାହେଲେ ସ୍ଥାନୀୟ ଲୋକଙ୍କୁ ଦେବା ପାଇଁ ମୁଁ ମଧ୍ୟ ନିବେଦନ କରୁଛି।